ସୋ ହାଇ ଫ୍ରେଣ୍ଡସ୍, ତ ଏବେ ସମୟ ହେଉଛି 6:40 ଆଣ୍ଡ ମୋତେ ବହୁତ ଜୋର ଭୋକ ଲାଗୁଛି। ତ ଦେଖିବା କମ୍ ସମୟରେ ଆମେ ବହୁତ ହି 5 ଟୁ 10 ମିନିଟ୍ ଭିତରେ ଗୋଟେ କ'ଣ ଇଜି ଆଉ ବହୁତ କମ୍ ସମୟରେ ବନୁଥିବା ତ ବନେଇବା। ଚାଲନ୍ତୁ ଦେଖିବା କ'ଣ ବନେଇଛେ। ତ ଦେଖିପାରୁଥିବେ, ବହୁତ ଭୋକ ଲାଗୁଥିଲା, କ'ଣ କରିବ? Chopped tomato, onion and beans, ବାସ୍ ସେତିକି ଅଳ୍ପ ତେଲରେ ପକେଇକି ଆଣ୍ଡ ଚିଲି। କିଛି ନାହିଁ, ଆପଣ ଜଲ୍ଦି ଜଲ୍ଦି ଅଛନ୍ତି, ତାକୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ନ ପକେଇ ଏକା ସାଙ୍ଗେ ପକେଇବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସରିଲା। ଦେନ୍ ଆଉ ଟିକେ ବଏଲ୍ଡ ପଟାଟୋ ଥିଲା, ଦେନ୍ ମୁଁ ତାକୁ ଛୋଟ ଛୋଟ କାଟିଦେଇଛି। ତ ଇଏ ଦେଖିଥିବେ ଟିକେ ରେଡ଼୍ ରେଡ଼୍ ହେଇଯାଇଛି, ଟିକେ ଜଷ୍ଟ ବ୍ରାଉନ୍ ଟାଇପ୍ର ହେଇଯିବ। ଦେନ୍ ଏଥିରେ ଆମେ ସେଟାକୁ ଆଡ଼୍ କରିଦେବା। ଆପଣଙ୍କର ପୁରା ବଏଲ୍ କରିବା ବି କିଛି ଦରକାର ନାହିଁ, ଏବେ ଟିକେ ପକାଇଦେବେ, ଦେନ୍ ଭାଜି ହେଇଯିବ। ଭାଜିଲା ପରେ କ'ଣ କରିବ? ଓନ୍ଲି ବେଶୀ ବି ସମୟ ଦରକାର ନାହିଁ, ଆପଣ 2 ମିନିଟ୍ ଭିତରେ ଆପଣ ଜଷ୍ଟ ତାକୁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବେ। ଏଇଟା ଜାଣିଥିବେ ଆପଣଙ୍କୁ ଗୁଡ୍ ଡଟ୍ର ନୁଡ଼ଲ୍ସ ଭିତରେ ମୁଁ ଆଜି ତ ମାନେ ଆଉ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ତ ସେଇଟାକୁ ଆମେ ଆପଣ ଦେଖନ୍ତୁ, ଜଲ୍ଦି ଅଛି ନା, ଆଗୁଆ କିଛି ବଏଲ୍ କରିବା ଦରକାର ନାହିଁ, ଆପଣଙ୍କୁ ସେଇଥିରେ ବଏଲ୍ ହେଇଯିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ପୁରା ହେଲ୍ଦି ନୁଡ଼ଲ୍ସଟା ଆପଣଙ୍କୁ ଡିଟେଲ୍ସଟା ସେୟାର କରିଥିଲି। ୟାକୁ କ'ଣ କରିବେ? ଏମିତି ନେଇଯିବ। ଦେଖନ୍ତୁ, ଏବେ ଟିକେ ଟିକେ ଏଇଟା ବ୍ରାଉନ୍ ହେଇଛି। କିଛି ବ୍ୟସ୍ତ ହେବା ଦରକାର, ଆପଣ ଭାବୁଛନ୍ତି ଟେଷ୍ଟ ଖରାପ ହେବ କି ସିଝିବନି, କିଛି ନାହିଁ, ବାସ୍ ସେଇଥିରେ ଆଡ଼୍ କରିଦେବା। ଆପଣ ଦେଖିପାରୁଥିବେ, ତା ଦେହରେ ଜଷ୍ଟ ଲାଇଟଲି ପାଣି ଅଳ୍ପ ଆଡ଼୍ କରିବେ, ବେଶୀ ଆଡ଼୍ କରିବା ଦରକାର ନାହିଁ। ଏତିକି ଦେଖନ୍ତୁ, ଇଏ ଯେତେବେଳେ ଟିକେ ବଏଲ୍ ହେଇଯିବ, ଦେନ୍ ଆକୁ ଟିକେ ଆଉଥରେ ଭାଜିଦେବା, ବାସ୍ ସେତିକି। ଆଉ ସେମିତି ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ତ ଏଥିରେ ଅଧିକ ଟେଷ୍ଟ ପାଇଁ ସୋୟା ଗ୍ରାନୁଲା ଅଛି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇପାରିବେ, ନ ପକାଇ ପାରିବେ। ଅଳ୍ପ ଟିକେ ପକାଇଦେବା। ତ ଏଇଟା ଦେଖୁଥିବେ, ସେ ଯେଉଁ ଆମର ନୁଡ଼ଲ୍ସର ମସଲାଟା, ସେଟାକୁ ଏଥିରେ ଆଡ଼୍ କରିଦେବା। ଆ ଦେହରେ ଆପଣ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିଦେବେ। ତା ଦେହରେ ଆଉ ଗୋଟେ ବହୁତ ଭଲ ଜିନିଷଟା, ଏଇଟା ଡ୍ରାଏ ଗାର୍ଲିକ୍ ଚଟଣି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇବେ, ମାନେ ଚାହିଁଲେ ତାକୁ ମାନେ ଏକ୍ସକ୍ଲୁଡ଼ ବି କରିପାରିବେ। ତ ସେଇଟା ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଅଲମୋଷ୍ଟ ମାନେ ବନିଗଲାଣି, ଆଉ କିଛି ନାହିଁ, ଓନ୍ଲି ଟିକେ ଖାଲି ଆଉ ଟିକେ ଡ୍ରାଏ ହେଇଯିବ, ତାକୁ କାଢ଼ିକି ଆମେ ସର୍ଭ କରିବା। ଦେଖିପାରୁଥିବେ ଆପଣ କେତେ ବହୁତ କମ୍ ସମୟରେ କେତେ ଇଜି ୱେରେ ଏଇଟା ବନିଗଲା। ତ ଆପଣମାନେ ମଧ୍ୟ ଏମିତି, ଆପଣଙ୍କ ଯଦି ସମୟ କମ୍ ଅଛି, ଆପଣମାନେ ବନେଇ ପାରିବେ, ଏଟାର ମଜା ନେଇପାରିବେ। ତ ଆଶା କରୁଛି ଆପଣଙ୍କୁ ଟେଷ୍ଟ ମାନେ ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ମୁଁ ଆପଣଙ୍କୁ ଟେଷ୍ଟଟା ନିହାତି ଜଣେଇବି କେମିତି ଲାଗୁଛି, ନିହାତି ଭଲ ହିଁ ଲାଗିବ। ସୋ ବହୁତ ହି tasty and yummy, really awesome. ଏଇଟା ନୁଡ଼ଲ୍ସଟା ହେଲ୍ଦି ବି ଥିଲା ଆଣ୍ଡ ଦେନ୍ ସୋୟା ଗ୍ରାନୁଲା ପକେଇଛି, ଯେଉଁଟାକି ସେଇଟା ମଧ୍ୟ ଫାଇବର ରହିଛି ଆଣ୍ଡ ସେଇଟା ପୁରା ଛୋଟ ଛୋଟ ପିସେସ୍, ତ ସେଇଟା ବି ଗୋଟେ ଭଲ ଟେଷ୍ଟ ଆସୁଥିଲା, ଫ୍ଲେଭର୍ ଆସୁଥିଲା, ମସଲା ବହୁତ ପସନ୍ଦ। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ସୋ ଆପଣ ମଧ୍ୟ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। So thank you and bye.